କେନ୍ଦ୍ରାପଡ଼ାରୁ ଛାତ୍ରୀଙ୍କୁ ଅପହରଣ, କଟକରୁ ଉଦ୍ଧାର। ପାଟକୁରା ଥାନା ଯମୁନାବାଦଗଡ଼ା ନିକଟରୁ ଯୁକ୍ତ 2 ପଢୁଥିବା ଜଣେ ଛାତ୍ରୀଙ୍କୁ ଅପହରଣ। କୋଚିଂ କ୍ଲାସ୍ ସାରି ଘରକୁ ସାଇକେଲରେ ଫେରିବା ବେଳେ ଛାତ୍ରୀ ଜଣଙ୍କୁ ଦୁର୍ବୃତ୍ତମାନେ ମାଡ଼ ମାରି ବଳପୂର୍ବକ କାର୍ରେ ଅପହରଣ କରି ଫେରାର ହୋଇଯାଇଥିଲେ। ଅଭିଯୋଗ ପରେ ତନାଘନା ତଦନ୍ତ କରିଥିଲା ପାଟକୁରା ଥାନା ପୋଲିସ। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଅଭିଯୁକ୍ତଙ୍କ ପିଛା କରି କଟକ କନ୍ଦରପୁର ନିକଟରୁ ଅପହୃତ ଛାତ୍ରୀଙ୍କୁ ଉଦ୍ଧାର କରିଥିଲା। ଏହି ଘଟଣାରେ କାର୍ ଡ୍ରାଇଭର ସମେତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଏଥିସହ ଅପହରଣରେ ବ୍ୟବହୃତ କାରକୁ ଜବତ କରାଯାଇଛି।
ଗୋଟେ ପିଲା ଯେ ପଢିବାକୁ ଯିବ, ଗୋଟେ ଆଖୁଆ କଲେଜରେ ପଢିବ, କୋଚିଂ ନେଇ ଆସିବ, ତାଙ୍କ ବାଟରେ ଯଦି ଏମିତି ମାନେ କଣ କହିଲେ କିଡନାପ କରାଯିବ, ଏମିତି ହେଲେ ତ ଅନ୍ୟ ପିଲାମାନେ କେମିତି ଚଳିବେ? ସ୍କୁଲ କଲେଜ କେମିତି ଯିବେ? କଥାଟାକୁ ବହୁତ କମ ସମୟ ଭିତରେ ତାଙ୍କୁ ବାଟରୁ କଣ ରେସ୍କ୍ୟୁ କରିଛନ୍ତି ବୋଲି ଏଇଗୁଟା ନିହାତି ଅଭାବନୀୟ ଘଟଣା। ପାଟକୁରା ପାଇଁ ଗୋଟେ ଲଜ୍ଜାର କଥା ବି ଏଇଟା।
କଣ ଦାବି କରିବେ?
ଆଉ ଦାବି କରିବୁ, ଏଇ ଯଦି ଘଟଣା ଯୋଉମାନେ କରିଛନ୍ତି, ଯୋଉମାନେ ଆସାମୀ, ତାଙ୍କ ପାଇଁ ମାନେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଦରକାର, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ତ ଫେରିଲା ବେଳେ ଯେ ବାଟରେ ଆକୁ ଅଟକେଇକିରି ଗୋଟେ କାର ଆସି ଲାଗିଲା। ସେ ଝିଅକୁ ତିନି ଜଣ ଖଣ୍ଡେ, ସେ ଝିଅ କହିବା ତ ତିନି ଜଣ ଖଣ୍ଡେ ଥିଲେ, ଆଉ ସାଙ୍ଗରେ ଯୋଉ ସାଇକେଲ ଫୋପାଡ଼ିକି ନେଇ ପଳେଇଲେ ତାକୁ ପୁରେଇକିରି। ଆଉ ଏ ଝିଅ ଆସିକିରି ଥାନା ଆସି କହିଲା, ପୋଲିସ ବାଲା ଯାଇଛନ୍ତି, ଇଏ କରିବା ପାଇଁ ଯାଇଛନ୍ତି। ଆଉ ଅନୁମାନ ତ କିଛି କହିହବନି କଣ, ସେ ଆସିଲା ପରେ ହିଁ ସଠିକ ଘଟଣା ଜଣା ପଡିବ କଣ ପାଇଁ ନେଇ।
ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଏକତରଫା ପ୍ରେମରୁ ଛାତ୍ରୀଙ୍କୁ ଅପହରଣ କରିଥିଲେ ଦୁର୍ବୃତ୍ତ। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ଡିପିଓ।
କିଛି ଅଜଣା ଲୋକ ତାକୁ ଅପହରଣ କରିବାର ଖବର ଆମେ ପାଇଥିଲୁ। ଆଉ ସାଙ୍ଗେ ସାଙ୍ଗେ ଆମେ ତାକୁ ଗୁରୁତ୍ୱର ସହିତ ନେଇ ତାଙ୍କୁ ପିଛା କରିକି ତାଙ୍କୁ ସେ ଚାରି ଜଣ ଥିଲେ ବୋଲି କହୁଛନ୍ତି, ଦୁଇ ଜଣଙ୍କୁ ଆମେ ଆମର ଜଗତସିଂହପୁର ଅନ୍ତର୍ଗତ ବିରିଡ଼ି ଏବଂ କନ୍ଦରପୁର, କଟକ କନ୍ଦରପୁର ଜାଗାରୁ, ସେଇ ମଝିଆମଝି ଜାଗାରୁ ଆମେ ତାକୁ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରାହେଇଛି। ଆଉ ଯେଉଁମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପାଟକୁରାରେ ଛାତ୍ରୀଙ୍କୁ ଅପହରଣ ନେଇ ହଇଚଇ ସୃଷ୍ଟି ହୋଇଥିଲା। ତେବେ ପୋଲିସର ସମୟୋଚିତ ପଦକ୍ଷେପ ଯୋଗୁଁ ଛାତ୍ରୀଙ୍କୁ ଅପହରଣର କେଇ ଘଣ୍ଟା ମଧ୍ୟରେ ଉଦ୍ଧାର କରାଯାଇଛି। କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।